ବାବା।
ବତ୍ସ, କୁହ।
ତମର ତ ଏ ଦାଢି କାଇଁ ଉଠି ନଥିଲା?
ନାଇଁ, ମୋର 2026 ଆସିଲାଣି, ମୁଁ ଏଇ ନାଲି ନାଲି ଦାଢି ଦରକାର ବାବା। ତମେ ବତ୍ସ ଜାଣିନ ଭକ୍ତ କେମିତିଆ କେମିତି ଆସୁଛନ୍ତି, ଏମିତି ଏମିତିଆ ସବୁ ଭକ୍ତ ଆସୁଛନ୍ତି।
ଭକ୍ତ ତ କାଇଁ ଆସୁନାହାନ୍ତି ଆଉ।
ବତ୍ସ, ଅପେକ୍ଷା କର, ସବୁ ବତ୍ସ ଆସିବେ। ତମେ ଖାଲି ପଇସା ନବ ବୋଲି ଅପେକ୍ଷା କର। ଭକ୍ତ ଦେଖିବ କେମିତି ପଇସା।
ଏ ଯୋଉ ଦାତା ଆଣିଥିବା ଭଡ଼ା ଦେବାକୁ ଅଛି।
ନାଇଁ, ବତ୍ସ, ଏଇଟା ମୋର ଉଠିଛି, ଜନ୍ମରୁ ଉଠି ପାରିନି, ଏବେ ଟିକେ ଉଠିଛି। 2026 ମସିହାରେ ଉଠିବାକୁ ଚାହୁଁଛି। ଏଇ ଯୋଉ ଟିକେ ଉଠେଇବାକୁ ତାକୁ ଚାହିଁଦେଲି।
ଆଜ୍ଞା।
ହଁ, ଆଗକୁ ଆମେ ଦେଖିବା, ବତ୍ସକୁ କଲ୍ କରିବା ଗୋଟେ ଯୋଡ଼େ, ସେ ଆସିବ। ମୁଁ କଲ୍ କରୁଛି, ଏମିତି ଶୀଘ୍ର ଆସିବେ ବତ୍ସ।
ଆଜ୍ଞା ବାବା, ଟିକେ ବିଞ୍ଚି ଦଉଛି।
ବିଞ୍ଚି, ହଁ, ଟିକେ ଗରମ ହଉଛି, ଟିକେ ବିଞ୍ଚି ଦିଅ।
ଗିରି ମାତା ମୁଲୋ ଠୁଣୁକା ପିଛରେ।
ବାବା କହିଲି।
କଲ୍ୟାଣ କଲି ବତ୍ସ, ତମର ଦେଖି ଦେଖି ଉଠି ଯାଉଛି ବାବା, କଲ୍ୟାଣ କଲି।
ବାବା ଯାହା କୁହନ୍ତି ପ୍ରାଣୀର ମଙ୍ଗଳ ପାଇଁ।
ବତ୍ସ, ବସି ପଡ, ତମର କଣ ମନସ୍କାମନା ଅଛି କହିଦିଅ।
2025ରେ ମୁଁ ମାଣ୍ଡୁହୀନ ହୋଇକି ଥିଲି, 2026ରେ କେମିତି ମାଣ୍ଡୁ ଧରିକି ବୁଲିବି, ଆପଣ ଟିକେ ସେଇ ପ୍ରୋସେସରେ ଟିକେ କୁହନ୍ତୁ ବାବା। ଆ ପାଇଁ ବି ଟିକେ କହିଦିଅନ୍ତୁ, ଇଏ ବି ମାଣ୍ଡୁହୀନ, ଆ ପାଇଁ କେମିତି କ'ଣ କରିବା କୁହନ୍ତୁ।
ବାବା, ଆକୁ ଜାଣିଛୁ କିଏ? ଠୁଣୁକା ବାବା। ଆଙ୍କ କଥା ସଦାବେଳେ ଯାଏ ଷ୍ଟ୍ରେଟ୍। 36 ପିଲାଙ୍କୁ 37 କୁଣ୍ଟା ଏକା ଲଢିବେ ଆମ ଠୁଣୁକା ବାବା। ବାବା କି
ଜୟ! ଠୁଣୁକା ବାବା କି ଠୁଣୁକା ବାବା କି
ଜୟ! ଜୟ!
ଭକ୍ତ, ଭୟ କରନି, ଏଇ ଠୁଣୁକା ବାବା କେତେ ଲୋକଙ୍କୁ ଦେଇଛି 2025ରେ। ତମର 2026ର ତମର ଯାହା ମନସ୍କାମନା କହିଲ ସବୁ ପୂରଣ ହବ, ହେଲେ ପଇସା ଚାର୍ଜ ଲାଗିବ।
କେତେ ବାବା?
ବର୍ଷ ସମସ୍ତଠୁ ନଉଥିଲି 5000, ତମକୁ ଟିକେ 7000 ତମଠୁ ନେବି।
ଆରେ ଭୟ କରନା।
ଆରେ ଚେତା ଉଡ଼ନି, ତମଠୁ ଟିକେ ଡାଉନ କରିଦଉଛି, 7000 ତମଠୁ ନଉଛି, ସମସ୍ତେ 5000।
ଆରେ ବାବା, 2025ରେ ମାଣ୍ଡୁ ତୁ ପଟେଇ ପାରିଲୁନି, 2026ରେ ଗୋଟେ ମାଣ୍ଡୁ ପଟେଇବୁ। ଝିଅ ପୁଅ ପଛରେ ତୁ 50,000 ଟଙ୍କା ଖର୍ଚ୍ଚ କରୁଛୁ, କିନ୍ତୁ ବାବାକୁ 7000 ଦେଇଦେଲେ କଣ ଆମର ଖରାପ ହେଇଯାଉଛି?
ତମର ଖରାପ ବାବା, 5000 ନେବେ, ଆଉ ଯଦି 1500 ନା।
ଆର ଟିକେ ପ୍ରୋସେସିଂ ଚାର୍ଜ ଅଛି ତ, ଆର ଟିକେ ଚାର୍ଜଟା 2000 ପଡୁଛି, ତମର ଅଧିକ ନା।
ବିଛଣା ତାକୁ କଲୁ, ଆମେ କୋଉଠୁ ଆଣିବୁ? ଚିତ୍ରାଳୁ ଭଡ଼ାରେ ଆଣୁଛୁ ନା ଜାଣିପାରୁନୁ? ସେଇଥିପାଇଁ 2000 ମୋର ବିଞ୍ଚୁଛି ଅଧଘଣ୍ଟା ଲାଗେ ବସିକି।
ଚାର୍ଜଟା ପଡିବ ନା। ତମର ଏଥର ମୁଁ ଏମିତି ତମକୁ କଲ୍ୟାଣ କରିବି, ତମେ କେତେଟା ଝିଅ ପଠେଇବ ନା 9ଟା, 999 ଝିଅ ପଠେଇବ।
ବାବା ଆସନ୍ତି ତ୍ରିକାଳଦର୍ଶୀ।
ତୁମେ ଯାହା ମୁଁ ଯାହା ଦେଇଥିବି ତାର ଓଲଟାଟା ହବ। ହଁ।
ବାବା ସିଧା।
ପୁରା କାଠିଆ ମଳିଆ ସିଧା।
ସତରେ?
ହଁ।
ଏ ବାବା, ପଡି ଦିଅ।
ଏ ଆଉ 3000 ବଢେଇକି ଦେ।
ନିଅ ଏଠି ପଇସା।
ବର୍ଷେ ରଖ, ତମର କାମ ହେଲେ ପଇସା ଦବ। ମୁଁ ଆଗତୁରା କାଠୁ କାମ ପଇସା ନିଏନି।
ହଉ ବାବା, ଆମେ ଯାଉଛୁ।
ହେଲେ ତମେ ଟିକେ ଫୋନ ପେ କରିଦବ ଆଗୁଆ, ନହେଲେ କାମ ତମ ମନ୍ତ୍ର କାମ କରିବନି।
କାମ କରିବ।
ବାବା, ଏ ଖଲି ଭିତରେ ଅଛି କଣ କହିଲ?
ଆରେ ଚିନି କଦଳୀ ଅଛି ବତ୍ସ। ତମେ ଚିନି କଦଳୀ ମୋ ପାଇଁ ଆଣିଛ ତ, ମୁଁ ଖାଇବି ବୋଲି ସେ।
ବାବା ଆପଣଙ୍କୁ ଦକ୍ଷିଣା ଦେବାକୁ ଆଣିଛନ୍ତି।
ଦକ୍ଷିଣା ଦବାକୁ ଆଣିଛ? ଆଉ କେତେ ପଇସା ଦେଇଛ ଦେଲ ପଇସା ପତ୍ର।
ବାଳ ଅଛି ନା ତିକାଳ ଅଛି ନା ବାଳ ଅଛି?
ଆରେ ମୁଁ 2026ରେ ଟିକେ ତମ ଆକ୍ଟିଂ କରିବି ବୋଲି ଟିକେ ମିଛ କହିଦଉଛି ନା, 2025ରେ ମୁଁ ସବୁ ସତ କହୁଛି। ଆଉ ବିଶ୍ୱାସ ହଉନି? ଦିଅ 7000 ଛାଡ଼, ଦେଖିବ ଫୋନ ପେ କର, ମୁଁ ସାଥି ଆଜି ତମକୁ କାଲିକି ଚାରିଟା ମାଣ୍ଡୁ ତମ ଘରେ ଆସିକି ହାଜର ହେବି ଫୁଲମାଳ ଧରି।
କାଲିକି ତିନିଟା ମାଣ୍ଡୁ।
ଏ ଫୋନ ପେ କରିବି ରେ।
ଆରେ ଫୋନ ପେ ତାକୁ କଣ କହୁଛ? ତମ ତ ମାଣ୍ଡୁ ପଡିବ, ତାର ତ ମାଣ୍ଡୁ ହଉନି, ସେ ଫର୍ମ ପକେଇଛି ଅନଲାଇନରେ। ତୋର ଆପ୍ଲାଇ ହେଲାଣି ନାଇଁ? ତୁ କାଳିଆ ଯୋଜନା ଯୋଉ ଫର୍ମ ଯେମିତି ଅନଲାଇନରେ ପଡୁନି କି, ସେମିତି apply କର।
ବାବା ରୁହନ୍ତୁ ରୁହନ୍ତୁ, କାଳିଆ ଯୋଜନା ପୁରା ପଇସା ମିଳିବ, ମାଣ୍ଡୁ ଯୋଜନା କାର୍ଯ୍ୟକାରୀ କର ଗୋଟେ ମାଣ୍ଡୁ
ଯୋଜନା।
ବାବା, ଏଇଠି ଯାଉଛୁ।
ବାବା, ଏଇଠି ଯାଉଛୁ।
ହଉ। ଭଲରେ ଯାଅ, ମନ୍ତ୍ର ଯେମିତି 2026ର କାମ କରେ।
ବାବା ଭୁଲିଗଲେ। ଭୁଲିଗଲେ, ଭୁଲିଗଲେ।
କଣ ଭୁଲିଗଲେ?
ପଇସାଟା।
ହେ, ପଇସାଟା ଫୋନ ପେ
ହଉ ବାବା, ଏଇଠି ଫୋନ ପେ କରିଦଉଛି।
ହଁ, ହେଇଗଲା। ହଉ ଯା।
ଦେଖିଦେ, ଦେଖିଦେ।
ଭଲରେ ମନ୍ତ୍ରଟା। 2022ରୁ ମୁଁ ଚୂନ ଲଗେଇ ଲଗେଇ ଆଜି ଯାଏଁ ଆଇଲେଣି, ଏ 2026 ହେଲାଣି, ମୁଁ ଏତେ ଡହରା ମାରି ମାରି ଆମେ ଇନକମ୍ କଲେଣି। ନକଲି ଦାଢ଼ିକି ନକଲି ଗାମୁଛା, ଆମେ ହେଉଛେ ସାରଥୀ ବାବାର ଦ୍ୱିତୀୟ ଅବତାର।
ଠୁଣୁକି ବାବା।
ଠୁଣୁକି ବାବା କି ଜୟ।
ଆଜି ବାପାଙ୍କ ପାଖକୁ ଯାଇଥିଲି, ମୁଁ ଆଜି ବହୁତ ଖୁସି। ବାପା ପଚାରି 2026ରେ ମୋର ଭଲ ଯିବ। ଦେଖିବା। ଏ ମା, ମୋର 99 ଝିଅଟା ଆ ପେଟ କାଟିଲା। ଆ ଆ ଆ ଆ ଉ, ଆ ଆ ଆ। ବାପା କଣ ଦେଇଥିଲେ ଏତେ ଜାଣା ବସିଲି ଆ କି ମତେ ଦେଲେ ଗାଣ୍ଡି ବୁଟି ଖାଲି ଗଳି ପଡ଼ିଲାଣି। ଆ ଗାଣ୍ଡି ବୁଟି କୋଉଥିରେ ଗଳି ପଡ଼ିଲା? ମୁଁ ଏତେ ଜାଣା ବସି ପଡ଼ିଲି। ବାପା ତାହେଲେ କିଏ ଦେଇଥିଲେ ଜାଣି ଠକି ପକେଇଲି ଗାଣ୍ଡି।